ନାରୀ ସୁରକ୍ଷା, ନାରୀକୁ ସମ୍ମାନ ଏବଂ ନାରୀକୁ ଯେଉଁ ଅତ୍ୟାଚାର ହେଉଛି ତାହାକୁ ବନ୍ଦ କରିବା ପାଇଁ ସବୁଠି ନାରା। ଏବେ ମଧ୍ୟ ଯେଉଁ ଶାସନରେ ଥିବା ବିଜେପି ସରକାର ଯେତେବେଳେ ବିରୋଧୀ ଦଳର ଭୂମିକା ନିଭାଉଥିଲା, ସେତେବେଳେ ମଧ୍ୟ ସେ ଏହି ଡିଣ୍ଡିମ ପିଟୁଥିଲା, ନାରୀକୁ ସୁରକ୍ଷା ଦିଆଯାଉ, ନାରୀକୁ ସମ୍ମାନ ଦିଆଯାଉ, ନାରୀ ପ୍ରତି ହେଉଥିବା ଅତ୍ୟାଚାରକୁ ବନ୍ଦ କରାଯାଉ। ଏବେ ମଧ୍ୟ କଂଗ୍ରେସ 27 ତାରିଖରେ ଏହାକୁ ନେଇ ବିଧାନସଭାରେ ଘେରାଉ କରିବାକୁ ଯାଉଛି। ତେବେ ଏଠି ପ୍ରଶ୍ନ ଉଠୁଛି, କେଉଁ ସରକାର ଧୁଆ ତୁଳସୀ, କେଉଁ ସରକାର ସମୟରେ ନାରୀ ସମ୍ପୂର୍ଣ୍ଣ ରୂପେ ସୁରକ୍ଷିତ ଥିଲା?
କଂଗ୍ରେସ ସରକାର ଥିଲା, ନାରୀ ସୁରକ୍ଷିତ ଥିଲା।
ନାରୀମାନଙ୍କ ପ୍ରତି ବିଗତ ଦିନରେ ମଧ୍ୟ ଅଘଟଣ ଘଟୁଥିଲା। ଆପଣ ଦେଖିଥିବେ ଜାନକୀ ବାବୁଙ୍କ ସମୟରେ ଅଞ୍ଜନା, ଅର୍ଚ୍ଚନା ଦୁଇ ଚାରି ମାନେ କେତେଟା ସ୍ପୋରାଟିକ୍ ଘଟଣାକୁ ନେଇକରି ସେତେବେଳେ ଜାନକୀ ବାବୁ ସରକାର ମଧ୍ୟ ପତନ ହେଇଥିଲା।
କଂଗ୍ରେସ ସରକାର ଥିଲା, ନାରୀ ସୁରକ୍ଷିତ ଥିଲା। ସେତେ ଗୋଟାଏ ଯୋଡ଼ା କେସ୍ ଏଭ୍ରି ଡେ। ଆଜି ଚାରିଟା ଝିଅକୁ ରେପ୍ କରି ପୋଡ଼ି ପାଉଁଶ କରିଦିଆଯାଇଛି ଜଙ୍ଗଲରେ, ଓନ୍ଲି ୱାନ୍ କେସ୍।
ତାପରେ ମଧ୍ୟ ନବୀନ ବାବୁଙ୍କ ସରକାର ସମୟରେ ମଧ୍ୟ ଅନେକ ଇତିହାସ ସାକ୍ଷୀ ଅଛି, ଅନେକ ଅଘଟଣ ଘଟିଛି, ମହିଳାମାନଙ୍କ ପ୍ରତି ଅବିଚାର ଘଟିଛି, ଅନ୍ୟାୟ ଘଟିଛି, ହିଂସା ଘଟିଛି। ଏବେ ଦେଖନ୍ତୁ ଯେଉଁଭଳି ଭାବରେ ଏଇ ସରକାର, ଯେତେବେଳେ ବିରୋଧୀ ଦଳରେ ଭାରତୀୟ ଜନତା ପାର୍ଟି ଥିଲେ, ସେମାନେ ମଧ୍ୟ ମହିଳାଙ୍କ ପ୍ରତି ହିଂସା, ମହିଳାଙ୍କ ପ୍ରତି ଅତ୍ୟାଚାର, ମହିଳାଙ୍କ ପ୍ରତି ଅସମ୍ମାନ ହେଉଥିବା ପ୍ରସଙ୍ଗକୁ ଉଠେଇକରି ବିଧାନସଭା ମଧ୍ୟ ହୁଲସ୍ଥୁଲ କରୁଥିଲେ। ଏବେ ଦେଖନ୍ତୁ ବିଗତ କିଛି ଦିନ ଧରି ଯେଉଁଭଳି ଅଘଟଣ ସବୁ ଆମ ନଜରକୁ ଆସୁଛି, ଏର ତୀବ୍ରତା ବୃଦ୍ଧି ପାଇଛି। ଏ ତୀବ୍ରତା ଯେଉଁଭଳି ଭାବରେ ଯେଉଁ ସଂଖ୍ୟାଟା, ପୌନପୁଣ୍ୟତା ଯେଉଁ ଆମର କହନ୍ତି, ଅଘଟଣର ପୌନପୁଣ୍ୟତା ଆଗରୁ ଘଟୁଥିଲା, କଂଗ୍ରେସ ସମୟରେ ବି ଘଟିଥିଲା, ବିଜେଡ଼ି ସମୟରେ ଘଟିଛି, ଏବେ ବି ଘଟୁଛି। ତେଣୁ ତା'ର ଗୋଟେ ପୂର୍ଣ୍ଣଚ୍ଛେଦ ପଡ଼ିବ କେମିତି, ମହିଳାଙ୍କୁ କେମିତି ଉପଯୁକ୍ତ, କେବଳ ସ୍ୱାଧୀନତା ନୁହେଁ, ମହିଳାଙ୍କୁ ସଶକ୍ତିକରଣ। ଏପଟେ ଗୋଟେ ଆମେ ସ୍ଲୋଗାନ ଦେଉଛେ ମହିଳା ସଶକ୍ତିକରଣର, କିନ୍ତୁ ସେପଟେ ମହିଳା ଆମର ଦେଖନ୍ତୁ ସବୁଠୁ ଦୁଃଖଦାୟକ ଘଟଣା ହେଉଛି ଏବେ ନାବାଳିକଙ୍କ ପ୍ରତି ଯେଉଁଭଳି ଭାବରେ ଅଘଟଣ ବୃଦ୍ଧି ପାଇଛି। ବିଭିନ୍ନ ସ୍କୁଲ ସୁରକ୍ଷିତ ନୁହଁ, ଆଶ୍ରମ ସ୍କୁଲ ସୁରକ୍ଷିତ ନୁହଁ। ଗୋଟେ ଦେଖନ୍ତୁ ଯାଜପୁରରେ ଜଣେ ସଂକୀର୍ତ୍ତନ କରୁଥିବା ଲୋକ, ସେ ଗୋଟେ ଯେଉଁ ଛୋଟିଆ ଝିଅକୁ ମାନେ ସେ କଥା ତୁଣ୍ଡରେ ଆମର ପଶୁନାହିଁ ଯେଉଁଭଳି ଅଘଟଣ ଘଟିଛି। ତେଣୁ ଏଇସବୁ ଘଟଣା ଆମେ କ'ଣ ଏଥିପାଇଁ କେବଳ ସରକାରଙ୍କୁ ଆମେ ଦାୟୀ କଲେ ହେବ ନାହିଁ। ପ୍ରତି ସରକାର ସମୟରେ ନାରୀଙ୍କୁ ମହିଳା ଅଘଟଣ ଘଟିଛି, କିନ୍ତୁ ଜାନକୀ ବାବୁ ସରକାର ସେ ସମୟରେ ଅଞ୍ଜନା ପ୍ରସଙ୍ଗରେ, ଇଏ ଅର୍ଚ୍ଚନା ପ୍ରସଙ୍ଗରେ ବା ଏଇ ପ୍ରସଙ୍ଗରେ କ୍ଷମତାରୁ ଗଲା ଭଳିଆ ସ୍ଥିତିରେ ମଧ୍ୟ ହେଇଯାଇଛି। ପରବର୍ତ୍ତୀ ପର୍ଯ୍ୟାୟରେ ତା'ର ପୌନପୁଣ୍ୟତା ବଢ଼ିଲା, ସଂଖ୍ୟା ବଢ଼ିଲା, ତଥାପି ତାକୁ ଯେଉଁ ମାତ୍ରାରେ ସେହି ସମୟରେ ଗୁରୁତ୍ୱ ଦିଆହେଉଥିଲା, କଂଗ୍ରେସ ଆଠ ସେଇ କେତୋଟି ଘଟଣା ପାଇଁ ଯେତେବେଳେ ବଦନାମ ହେଇଥିଲା, କେତୋଟି ପାପ ପାଇଁ ଆଜି ପର୍ଯ୍ୟନ୍ତ ପ୍ରାୟଶ୍ଚିତ କରୁଛି କଂଗ୍ରେସ, ବିଜେଡ଼ି ସମୟରେ ତାର ସଂଖ୍ୟା ଆହୁରି ବଢ଼ିଲା। ଏବେ ତ ଦେଖନ୍ତୁ ଗତ 8 ମାସ ଭିତରେ, 9 ମାସ ଭିତରେ ଯେଉଁଭଳି ଅଘଟଣ ସବୁ ଘଟିଯାଉଛି, ନିହାତି ଭାବରେ ଆମକୁ ଆଶଙ୍କା ଲାଗୁଛି ଆମ ଝିଅମାନେ କେତେ ସୁରକ୍ଷିତ, ଆମ ଭଉଣୀମାନେ କେତେ ସୁରକ୍ଷିତ, ଆମ ମାଆମାନେ କେତେ ସୁରକ୍ଷିତ। ତେଣୁ କେଉଁ ସରକାର ସମୟରେ ମହିଳା ସୁରକ୍ଷିତ ଥିଲେ କହିବାଟା ତ ଗୋଟେ ଆପେକ୍ଷିକ ପ୍ରଶ୍ନ ହେଇଯିବ। ପ୍ରତ୍ୟେକ ସମୟରେ ସମୟ ଅନୁସାରେ, ମାନସିକତା ଅନୁସାରେ, ସେ ସମୟରେ ଦେଖନ୍ତୁ ଏତେଟା ନଥିଲା, ସୋସିଆଲ ମିଡ଼ିଆର ଦୁଷ୍ପ୍ରଭାବ ନଥିଲା। ଆଜିକାଲି ଦେଖନ୍ତୁ ବିଗତ 2000 ପରଠାରୁ ଆପଣ ଦେଖନ୍ତୁ, 2008-9 ପରଠାରୁ ସାମାଜିକ ଗଣମାଧ୍ୟମର ଯେଉଁ ଅପବ୍ୟବହାର, ମୋବାଇଲର ଯେଉଁ ଅପବ୍ୟବହାର, ସେଇଟା ଗୋଟେ ବର୍ତ୍ତମାନ ଏଇ ଯେଉଁ ବ୍ୟଭିଚାରକୁ, ଏଇଭଳି ଅଘଟଣକୁ ପ୍ରୋତ୍ସାହିତ କରୁଛି। ତାପରେ ଯେତେବେଳେ ଅଘଟଣ ଘଟୁଛି, ପୋଲିସ ମଧ୍ୟ ଏଭଳି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁ, ଯାହାଦ୍ୱାରା କି ପରବର୍ତ୍ତୀ ସମୟରେ ଅନ୍ୟ ଗୋଟେ ଅପରାଧୀ, ଯିଏ ଏଭଳି ମାନସିକତା ସମ୍ପନ୍ନ ଲୋକ, ଏଭଳି ଅପରାଧ ଭିଆଇବାକୁ ଯେମିତି 10 ଥର ଚିନ୍ତା କରିବ।
ତେବେ ଦେଖିବାକୁ ବାକି ରହିଲା ନାରୀ କେଉଁଦିନ ତା ଛାତିରେ ହାତ ଦେଇ ଜୋରସେ କହିବ, ହଁ ମୁଁ ସୁରକ୍ଷିତ, ମୁଁ ରାତି 12ଟାରେ ବି ସୁରକ୍ଷିତ ଭାବେ ମୋ ଘରେ ପହଞ୍ଚି ପାରୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁବ୍ରତଙ୍କ ସହ ଅକ୍ଷୟ ଚାନ୍ଦଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।